ତ ଗାଇସ୍, ଏ ବ୍ଲଗ୍ଟି ମୁଁ ଅପଲୋଡ଼ କରିବାକୁ ଚାହୁଁନଥିଲି, କାହିଁକିନା ଆଜି ଯାହା ଘଟିଲା, ମୁଁ ମେଣ୍ଟାଲି ଷ୍ଟ୍ରଙ୍ଗ ହିଁ ନଥିଲି ଏଇ ବ୍ଲଗ୍ଟିକୁ ଅପଲୋଡ଼ କରିବା ପାଇଁ। ଯାହା ତ ଘଟିଲା, ସ୍କିପ୍ କରନ୍ତୁ ନାହିଁ। ଶେଷରେ ଆଜି ଯାହା ଘଟିଲା, ମୋ ଆଶା ଭାଙ୍ଗିଦେଲା ଆଜି। ସକାଳଟା ନର୍ମାଲ୍ ଥିଲା। ଚା ପିଇଲି, ଫୋନ୍ ଖୋଲି ୟୁଟ୍ୟୁବ୍ ଷ୍ଟୁଡ଼ିଓ ଖୋଲିଲି, ସେଇ ଭ୍ୟୁ କମ୍, ଲାଇକ୍ ବି କମ୍। ତ ଆଜି ଗୋଟେ ଅଲଗା ଫିଲ୍ ହେଉଥିଲା, କେଜାଣି କ'ଣ। ମୁଁ ଭାବିଲି ଚାଲ ନର୍ମାଲ୍ ବ୍ଲଗ୍ ବନାते हैं। ତ ସେଇ ସମୟରେ ଏଇଭଳିଆ ଗୋଟେ ଜିନିଷ ଘଟିଲା, ଯେଉଁଟାକି ମୁଁ ଆଜି ଇଗ୍ନୋର କରିପାରିଲି, ଭାବିନଥିଲି ଏଇଟା। ମୁଁ କ୍ୟାମେରା ଅଫ୍ କରିଦେଲି। ମୋର ଗୋଟେ ପ୍ରଶ୍ନ କରୁଥିଲି, ମୁଁ ଠିକ୍ ରାସ୍ତାରେ ଅଛି କି? ମୋ ବ୍ଲଗ୍କୁ ସମସ୍ତେ ଦେଖୁଛନ୍ତି କି ନାହିଁ? ମୋତେ ସପୋର୍ଟ ମିଳିବ କି ନାହିଁ? ଏଇ ପ୍ରଶ୍ନ ଗୁଡ଼ାକ ମୋ ମନ ଭିତରେ ଆଜି ଉଙ୍କି ମାରିଲେ। ସତରେ ମୋ ଭିଡ଼ିଓ ଚାଲିବ ନା ଚାଲିବନି? ଲୋକମାନେ କ'ଣ ମୋତେ ପସନ୍ଦ କରିବେ ନା କରିବେ? ମୋ ଫୋନ୍ରେ ଗୋଟେ ନୋଟିଫିକେସନ୍ ଆସିଲା, ଛୋଟ ନୋଟିଫିକେସନ୍, କିନ୍ତୁ ଇମ୍ପାକ୍ଟ ବଡ଼। ଆଉ ସେ ନୋଟିଫିକେସନ୍ରେ ଯାହା ଲେଖା ଥିଲା, ତାହା ମୁଁ କେବେ ଏକ୍ସପେକ୍ଟ କରିନଥିଲି, କେବେ ବି ନୁହେଁ। ସେ ମେସେଜଟା କହୁଥିଲା, "ଭାଇ, ତମେ ଡେଲି ବ୍ଲଗ୍ ଚାଲୁ ରଖ, ମୁଁ ଡେଲି ଦେଖୁଛି।" ସେଇ ୱାନ୍ ଲାଇନ୍ କିନ୍ତୁ ମୋ ପାଇଁ ସେଟା ରେସନ୍ ଥିଲା। ସେଇ ମୁହୂର୍ତ୍ତରୁ ମୁଁ ବୁଝିଗଲି, ଫେମସ୍ ହେବା ପୂର୍ବରୁ କନସିଷ୍ଟେଣ୍ଟ ହେବା ନିହାତି ଜରୁରୀ। ଲକ୍ଷ୍ୟ ୟୁନିଟି, ଗୋଟେ ରିଏଲ୍ ପିଓର ମିଳିବ, ଯେଉଁଟାକି ମୋତେ ମିଳିଛି। ଆଜି ଯଦି ତମେ ଏଠି ପର୍ଯ୍ୟନ୍ତ ମୋର ଭିଡ଼ିଓ ଦେଖୁଛ, ତ ତମେ ହେଲା ସେଇ ରିଜନ୍ ଯାହା ପାଇଁ ମୁଁ ଆଜି ମଧ୍ୟ ଭିଡ଼ିଓ କରୁଛି। କମେଣ୍ଟ କର "I am watching", ଆଉ ଲାଇକ୍ କର, ସବସ୍କ୍ରାଇବ୍ କର, କୁହ କି ଭାଇ, ମୁଁ ତୁମ ଭିଡ଼ିଓ ଦେଖୁଛି, ଡେଲି ଦେଖୁଛି, ଯେଉଁଥିରେ କି ମୋତେ ସପୋର୍ଟ ମିଳିବ। ଆଉ ଏଇ ଭିଡ଼ିଓକୁ ସେୟାର କର ସେଇ ଏମିତି ଜଣେ ଲୋକଙ୍କୁ, ଯିଏକି ଗିଭ୍ ଅପ୍ କରିବାକୁ ଯାଉଥିବ। ଭାଇମାନେ, ଆପଣ ସପୋର୍ଟ କଲେ ମୁଁ ଆଗକୁ ଆହୁରି ବଢ଼ିବି ଆଉ ବଢ଼ି ଚାଲିବି। ଦୟାକରି ଭିଡ଼ିଓକୁ ମୋର ଫୁଲ୍ ସପୋର୍ଟ କରନ୍ତୁ। ମୋତେ କେବେ ମୋଟିଭେସନ୍ ମରିବାକୁ ଦିଅନ୍ତୁନି। ମୋର ମୋଟିଭେସନ୍ ବଢ଼ାନ୍ତୁ, ଯେମିତିକି ମୁଁ ଆଗକୁ ଆଗକୁ ଫୁଲ୍ ଭିଡ଼ିଓ ଡେଲି ବ୍ଲଗ୍ କରିବି। ଆଉ ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ, ତ ଡେ 3 ବ୍ଲଗ୍ ଡାଉନ୍ ଲେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ପ୍ରେସ୍ କରି ବେଲ୍ ଆଇକନ୍।